ହାଇ ପିଲାମାନେ, ତୁମମାନଙ୍କୁ ଆମର ଏଇ ଅନଲାଇନ୍ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 2.3 ପାଠ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ତେବେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଜାଣିପାରିବା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଅଭ୍ୟାସ କାର୍ଯ୍ୟ 2.3। ଏକ ନମ୍ବର କ, ଏପଟ ଲେଖିବା। ଏକ ନମ୍ବର କ, 12 ହରଣ 3 ବିଭକ୍ତ 4 ସମାନ କ'ଣ ଲେଖିବା? କ'ଣ ହେବ ନା 12 ହରଣ ଜାଗାରେ ଗୁଣନ କରିବା, ୟାର ବ୍ୟୁତ୍କ୍ରମ ଲେଖିବା 4/3, that is 12 into 4 by 3। 3କୁ 12 କାଟି ଦେଇପାରିବା, 3 ଚଉ 12 ହେଲା, 4 ଇଣ୍ଟୁ 4, 4 ଚଉ 16। ଏତିକି ଉତ୍ତର। ଠିକ ଅଛି। ତାପରେ ଖ, 8 ହରଣ 7 ବିଭକ୍ତ 3 ସମାନ କ'ଣ କରିବା? 8 ହରଣ ଅଛି, ଗୁଣନ କରିବା, ଏହାର ବ୍ୟୁତ୍କ୍ରମ ଲେଖିବା 3/7 ସମାନ 8 ଇଣ୍ଟୁ 3 ବିଭକ୍ତ 7, 8 3 24 ବିଭକ୍ତ 7। ହେଇଗଲା, ବୁଝିହେଉଛି? ତାପରେ ଗ, 4 ହରଣ 8/5 ସମାନ 4 ଗୁଣନ 5/8, କାରଣ ବ୍ୟୁତ୍କ୍ରମ ହେବ, ୟା ଓଲଟେଇ ଲେଖିବା, ସମାନ 4 ଗୁଣନ 5 ବିଭକ୍ତ 8, 8 4 କାଟିଲେ 2 ହେଲା, ସମାନ 5 ବିଭକ୍ତ 2। ବୁଝି ହେଉଛି? ତାପରେ ଘ, 3 ହରଣ 2.1 3 ସମାନ 3 ହରଣ, ଏଟା ମିଶ୍ର ସଂଖ୍ୟା ଅଛି, ଅପ୍ରକୃତ କରିବାକୁ ପଡ଼ିବ, 3 6 1 7 ବିଭକ୍ତ 3 ସମାନ 3 ଗୁଣନ ଉଲ୍ଟେଇ ଦେବା 3 ବିଭକ୍ତ 7 ସମାନ 3 ଗୁଣନ 3 ବିଭକ୍ତ 7, 3 3 9 ବିଭକ୍ତ 7। ବୁଝି ହେଉଛି ନା? 5 ହରଣ 3.4 ବିଭକ୍ତ 7 ସମାନ 5 ହରଣ, ୟାକୁ ଆଗେ ଅପ୍ରକୃତ କରିବାକୁ ପଡ଼ିବ, ମିଶ୍ର ଅଛି, ତେଣୁ 7 21, 4 25 ବିଭକ୍ତ 7 ସମାନ 5 ଗୁଣନ ଓଲଟିଯିବ 7/25 ସମାନ 5 ଗୁଣନ 7 ବିଭକ୍ତ 25, 5 25 ହେଲେ 5 ହେଲା, ସମାନ 7 ବିଭକ୍ତ 5। ବୁଝିହେଲା? ତାପରେ 2 ନମ୍ବର, ଭାଗଫଳ ସ୍ଥିର କର, 7/3 ହରଣ 2। 7 ବାଇ ଭାଗଫଳ ସ୍ଥିର କର, 7/3 ହରଣ 2 କେତେ ହେବ? 7/3 ହରଣ ଜାଗାରେ ଗୁଣନ ଲେଖିବା, 2ର ବ୍ୟତିକ୍ରମ ଲେଖିବା 1/2, that is 7 into 1 by 3 into 2, 7 into 1 7 by 3 into 2 6 ହେଲା। ଖ, 3/7 ହରଣ 8/7 କ'ଣ ହେବ ନା 3/7 ହରଣ ଜାଗାରେ ଗୁଣନ ବସେଇବା, 8/7ର ବ୍ୟୁତ୍କ୍ରମ ଲେଖିବା 7/8, that is 3 into 7 by 7 into 8, 7 7 କଟିଗଲା, ଆଉ ରହିଲା 3/8 ଆନ୍ସର। ଠିକ ଅଛି। ଗ, 2 ହୋଲ୍ 1/2 ହରଣ 8/3, 2.1 2 ହରଣ 8/3। ମିଶ୍ର ସଂଖ୍ୟା ଅଛି, ଅପ୍ରକୃତ କରିବା, 2 2 4 1 5 ବିଭକ୍ତ 2 ହରଣ 8/3 ସମାନ 5/2 ଗୁଣନ ଓଲଟିଯିବ 3/8 ସମାନ 5 ଇଣ୍ଟୁ 3 ବାଇ 2 ଇଣ୍ଟୁ 8, ଯିଏକି 5 3 15 ବାଇ 8 2 16। ବୁଝିହେଉଛି? ଘ, 4.1 3 ହରଣ 3, ଆକୁ ମିଶ୍ର ଅଛି, ଅପ୍ରକୃତ କରିବା। 4 3 12, 13 ବିଭକ୍ତ 3 ହରଣ 3 ସମାନ 13 ବିଭକ୍ତ 3 ହରଣରେ ଗୁଣନ 1/3, 3ର ବ୍ୟୁତ୍କ୍ରମ ହେଉଛି 1/3। ତେଣୁ 13 into 1 by 3 into 3, that is 13 by 3 3 9। ବୁଝିହେଉଛି? 3 whole 1/2 ହରଣ 4, ମିଶ୍ର ଅଛି, ଅପ୍ରକୃତ କରିବା। 3 2 6 1 7 ବିଭକ୍ତ 2 ହରଣ 4 ସମାନ 7 2 ଗୁଣନ 1 ବିଭକ୍ତ 4, 4 ବ୍ୟୁତ୍କ୍ରମ 1/4, ଯିଏକି 7/2, 7 into 1 by 2 into 4, ଯିଏକି 7 ବାଇ 4 3 8। ବୁଝିହେଲା? ବର୍ତ୍ତମାନ 2 ନମ୍ବର ସରିଗଲା, 3 ନମ୍ବର କରିବା। ତାପରେ 3 ନମ୍ବର, ଭାଗଫଳ ସ୍ଥିର କର। 2/5 ହରଣ 1/2 କ'ଣ ହେବ? 2/5 ହରଣ ଗୁଣନ କରିବା, ଏହାର ବ୍ୟୁତ୍କ୍ରମ ଲେଖିବା 2/1, that is 2 into 2 by 5 into 1, that is 2 into 2 4 by 5 answer. ବୁଝିଲ? 3/7 ହରଣ 8/7, 3/7 ହରଣ ଜାଗାରେ ଗୁଣନ ଦେବା, ଏହାର ବ୍ୟୁତ୍କ୍ରମ ଲେଖିବା। 7/8 ସମାନ 3 into 7 by 7 into 8, that is 7 3 21, sorry 7 7 କାଟିଦେବା, 3/8 ଆନ୍ସର। ଠିକ ଅଛି। ତାପରେ ପ୍ରଶ୍ନ 3.1 2 ହରଣ 8 3, ମିଶ୍ର ଅଛି, ଅପ୍ରକୃତ କରିବା। 3 2 6 1 7 ବିଭକ୍ତ 2 ହରଣ 8/3 ସମାନ 7/2 ଗୁଣନ ଏହାର ବ୍ୟୁତ୍କ୍ରମ ଲେଖିବା। 3/8 ସମାନ 7 ଇଣ୍ଟୁ 3 ବାଇ 2 ଇଣ୍ଟୁ 8, 7 3 21 ବାଇ 8 2 16, ଏତିକି ଆନ୍ସର। ଠିକ ଅଛି। ତାପରେ ପ୍ରଶ୍ନ 2/5 ହରଣ 1 ହୋଲ୍ 1/2, 2/5 ହରଣ ମିଶ୍ର ଅଛି, ଅପ୍ରକୃତ କରିବା। 2 2 3 ବିଭକ୍ତ 2 ସମାନ 2/5 ଇଣ୍ଟୁ ଆକୁ ବ୍ୟୁତ୍କ୍ରମ ଲେଖିବା 2/5। ଠିକ ଅଛି, 2 into 2 by 5 into 5, that is 4 by 5 5 25 answer ହେଲା କି? ତାପରେ ପ୍ରଶ୍ନ 2.1 2 ହରଣ 1.1 5, ଉଭୟ ମିଶ୍ର ଭଗ୍ନ ଦୁଇ ମିଶ୍ର ସଂଖ୍ୟା ଅଛନ୍ତି, ତାଙ୍କୁ ଅପ୍ରକୃତ କରିବାକୁ ପଡ଼ିବ। 2 2 4 1 5 ବିଭକ୍ତ 2 ହରଣ 5 1 5 1 6 ବିଭକ୍ତ 5, 5 ବିଭକ୍ତ 2 ହରଣ ଗୁଣନ ବସେଇବା, ଏହାର ବ୍ୟୁତ୍କ୍ରମ ଲେଖିବା। 5/6 ସମାନ 5 ଇଣ୍ଟୁ 5 ବିଭକ୍ତ 2 ଇଣ୍ଟୁ 6, 5 5 25 ବାଇ 6 2 12। ଠିକ ଅଛି। କ୍ୱେଶ୍ଚିନ୍ ନମ୍ବର 4, 3 ବିଭକ୍ତ 5 ମିଟର ଦୀର୍ଘ ଫିତାକୁ କ୍ୱେଶ୍ଚିନ୍ ନମ୍ବର 4, 3 ବିଭକ୍ତ 5 ମିଟର ଦୀର୍ଘ ଫିତାରୁ 1 ବିଭକ୍ତ 5 ମିଟର ଦୀର୍ଘ ଫିତା କେତେ ଖଣ୍ଡ ପାଇପାରିବା? ଠିକ ଅଛି ପିଲା, ତାକୁ ବୁଝିବା ପାଇଁ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ତମ ପାଖରେ 10 ମିଟର ଲମ୍ବର ଫିତା ଅଛି, ଆମେ 2 2 ମିଟର ଦୈର୍ଘ୍ୟର ନାଇଁ, ତା ପାଇଁ ମୁଁ ଗୋଟେ ଉଦାହରଣ ଦେଉଛି। ତୁମ ପାଖରେ 10 ମିଟର ଦୈର୍ଘ୍ୟର ଫିତା ଅଛି, ତାକୁ 1 ମିଟର ଦୈର୍ଘ୍ୟର କେତେ ଖଣ୍ଡ ଫିତା ପାଇବା?
ଅବଭିୟସଲି 10ରେ 1 ହରିଲ, 10 ପାଇଲ, 10 ଖଣ୍ଡ ପାଇବା। ଯଦି ମୁଁ କହିବି 10 ମିଟର ଫିତା ଲମ୍ବ ଫିତାରୁ 2 2 ମିଟର ଦୈର୍ଘ୍ୟର କେତେ ଖଣ୍ଡ ପାଇବା, ତାହେଲେ କ'ଣ କରିବା? 10ରେ 2କୁ ହରିବା, କେତେ ଖଣ୍ଡ ପାଇବା? 5 ଖଣ୍ଡ ପାଇବା। ଠିକ୍ ସେଇଭଳି ଏଠି 3 ବିଭକ୍ତ 5 ମିଟର ଦୈର୍ଘ୍ୟର ଫିତା ଅଛି, 1/5 ମିଟର ଦୈର୍ଘ୍ୟର ଖଣ୍ଡ ଖଣ୍ଡ ପାଇବା। ତାହେଲେ କ'ଣ କରିବା? ହରିବା। କେଉଁଥିରେ କାହାକୁ ହରିବା ନା 3 ବିଭକ୍ତ 5ରେ 1/5କୁ ହରିବା। ଠିକ୍ ଅଛି, ବୁଝିଗଲା ତ? ଲେଖିବା ଏଥର ଉତ୍ତର। ଫିତାର ଦୈର୍ଘ୍ୟ 3 ବିଭକ୍ତ 5 ମିଟର ହେଲା। ଆଚ୍ଛା, ଫିତା ଖଣ୍ଡର ଦୈର୍ଘ୍ୟ କେତେ? 1/5 ମିଟର ହେଲା। ତାହେଲେ ଫିତା ଖଣ୍ଡ କେତେ ହବ? କେତେଟା ହବ ନା 3 ବିଭକ୍ତ 5 ହରଣ 1/5 ସମାନ 3 ବିଭକ୍ତ 5 ଗୁଣନ ୟାର ବ୍ୟୁତ୍କ୍ରମ 5 ବିଭକ୍ତ 1 ସମାନ 3 ଗୁଣନ 5 ବିଭକ୍ତ 5 ଗୁଣନ 1। 5 5 କଟିଗଲା, 3/1 is equal to 3। ଅତଏବ 3 ବିଭକ୍ତ 5 ମିଟର ଦୀର୍ଘ ଫିତାରୁ 1/5 ମିଟର ଦୀର୍ଘ ଫିତା 3 ଖଣ୍ଡ ପାଇବା। ଓକେ ପିଲାମାନେ, ଆଜିର ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ତମର 2.3 ଅଭ୍ୟାସର ସମସ୍ତ ପ୍ରଶ୍ନର ଉତ୍ତର ମୁଁ ନିର୍ଣ୍ଣୟ କରିଦେଲି। ତୁମମାନେ ୟାକୁ ଭଲକି ପ୍ରାକ୍ଟିସ୍ କରିବ। ଧନ୍ୟବାଦ।